ପାନୀୟ ଜଳ କଷ୍ଟରୁ ମୁକ୍ତ ହେବ ବାଲେଶ୍ୱର, ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ଅମୃତ ଯୋଜନା। ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିର୍ବାଚନ ସମୟରେ ଜାରି ହୋଇଥିବା ସଂକଳ୍ପ ପତ୍ରର ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ ପାଇଁ ଅଭିଯାନ ଜାରି ରଖିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ବିଧାୟକ ଭାବେ ନିର୍ବାଚିତ ହେବାର ପ୍ରଥମ 100 ଦିନ ମଧ୍ୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ମାଧ୍ୟମରେ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସାମ୍ନା କରୁଥିବା ସମସ୍ୟାଗୁଡ଼ିକର ଆଶୁ ତଥା ଦୀର୍ଘମିଆଦୀ ସମାଧାନ ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ବାଲେଶ୍ୱର ସହରବାସୀଙ୍କ ପ୍ରମୁଖ ସମସ୍ୟା ଭାବେ ଦୃଷ୍ଟିଗୋଚର ହେଉଥିବା ପାନୀୟ ଜଳ କଷ୍ଟ ଦୂର ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଏକ ସମୀକ୍ଷା ବୈଠକରେ ବିଧାୟକ ଶ୍ରୀ ଦତ୍ତ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ପାନୀୟ ଜଳ ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଥିଲେ। 2014 ମସିହାରୁ କେନ୍ଦ୍ର ସରକାରଙ୍କ ଅନୁଦାନରେ ଆରମ୍ଭ ହୋଇଥିବା ଅମୃତ ସହର ଯୋଜନାରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରିତାକୁ ନେଇ ସହରବାସୀଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନକୁ ଦୂର କରିବା ଦିଗରେ ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଥିଲେ। ରାଜ୍ୟରେ ନୂତନ ସରକାର ଗଠନ ହୋଇଥିବାରୁ ଜନସାଧାରଣଙ୍କ ସମସ୍ୟା ନିବାରଣ ଦିଗରେ ସକାରାତ୍ମକ ମନୋଭାବ ନେଇ ଅଧିକାରୀମାନେ କାର୍ଯ୍ୟ ସମ୍ପାଦନ ନିମନ୍ତେ ତତ୍ପର ରହିବାକୁ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ଭୂତଳ ଜଳସ୍ତର ଦିନକୁ ଦିନ କମ୍ ହେଉଥିବାରୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ନଦୀ ଜଳକୁ ବ୍ୟବହାର କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପୂର୍ବ ସରକାରଙ୍କ ଅମଳରେ ବନ୍ଦ ହୋଇଯାଇଥିବା ବୁଢ଼ାବଳଙ୍ଗ ନଦୀ ଜଳ ବିଶୋଧନ ଦ୍ୱାରା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଦତ୍ତ କହିଥିଲେ। ଏହା ସହିତ ସହରବାସୀ ନିରନ୍ତର ପାନୀୟ ଜଳ ପାଇବା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନୂତନ ପାଇପ୍ ବିଛାଇବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଜନସାଧାରଣଙ୍କ ଅଭିଯୋଗ ଉପରେ ତ୍ୱରିତ ପଦକ୍ଷେପ ପାଇଁ ଯତ୍ନବାନ ହେବାକୁ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସହରାଞ୍ଚଳର ପ୍ରତ୍ୟେକ ସେକ୍ସନରେ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀମାନେ ନିୟମିତ କ୍ଷେତ୍ର ପରିଦର୍ଶନ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ ପାଇଁ ପଦକ୍ଷେପ ନେବେ। ପୂର୍ବ ସରକାରଙ୍କ ଅମଳରେ ଜନସ୍ୱାସ୍ଥ୍ୟ ବିଭାଗ ଅବହେଳିତ ଅବସ୍ଥାରେ ରହିଥିବାରୁ ଏହାର ପୁନରୁତ୍ଥାନ ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସହ ଆଲୋଚନା କରାଯିବ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ରକ୍ଷା ଦିଗରେ ସମସ୍ତ କାର୍ଯ୍ୟ କରାଯିବ ବୋଲି ବିଧାୟକ ଶ୍ରୀ ଦତ୍ତ କହିଛନ୍ତି।
ଆଜି ଆମେ ଏଠି PHD, ଏ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ, ଯେଉଁ ବିଭାଗ ବାଲେଶ୍ୱର ସହରକୁ ପାଣି ଯୋଗାଉଛି, ସେ ବିଭାଗରେ ସାଧାରଣ ଲୋକଙ୍କର ପ୍ରଚୁର ଅଭିଯୋଗ। ଯେତେବେଳେ ଆମେ ନିର୍ବାଚନ ଜିତିଥିଲୁ 2014 ମସିହାରୁ ଯେଉଁ ଅମୃତ ଯୋଜନା ବାଲେଶ୍ୱରରେ ଲାଗୁ ହେଇଛି କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ, ସେ ଅମୃତ ଯୋଜନା କାର୍ଯ୍ୟକାରୀ ଉପରେ ଲୋକଙ୍କ ମନରେ ସନ୍ଦେହ ଅଛି, ବଡ଼ ପ୍ରଶ୍ନବାଚୀ ଅଛି। ଆଜି ସେ ବିଭାଗର ସମସ୍ୟା ବେଳେ, ସମୀକ୍ଷା ବେଳେ ଆଜି ସେ ଅମୃତ ଯୋଜନାକୁ କିପରି ଲାଗୁ କରିହେବ, ଯେଉଁ ପାଇପ୍ ପଡ଼ିଛି ସେ ପାଇପ୍ରେ ନିରନ୍ତର କେମିତି ପାଣି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେଇହେବ, ସେ ବ୍ୟବସ୍ଥା କେମିତି ଆହୁରି ଉନ୍ନତ ମାନର କରିହେବ, ସେଥିପାଇଁ ଆଜି ଆମ ଏଠି ଆଲୋଚନା ଚାଲିଛି। ଯେଉଁ ପ୍ରୋଜେକ୍ଟଟି ଗତ ସରକାର ସମୟରେ ବନ୍ଦ ହୋଇଯାଇଥିଲା, ଏବେ ସେ ପ୍ରୋଜେକ୍ଟକୁ ଆମେ ରିଭାଇଭ୍ କରୁଛେ। ନଦୀ ପାଣି ବାଲେଶ୍ୱରରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ନଦୀ ପାଣିରୁ ବାଲେଶ୍ୱର ସହରବାସୀ ପାଣି ପାଇବେ। ଆଉ ତାର ଏକ DPR ପ୍ରସ୍ତୁତ କରିକି ଅର୍ବାନ୍ ଡିପାର୍ଟମେଣ୍ଟକୁ ପଠାଯିବ ଏବଂ ତୁରନ୍ତ ସେ କାମକୁ ବାଲେଶ୍ୱର ସହରବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆରମ୍ଭ କରାଯିବ। ବିଶେଷ କରିକି ଯେଉଁ ଅମୃତ ଯୋଜନାର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା କି ଦିନକୁ ଦିନ ସହରରେ ଗ୍ରାଉଣ୍ଡ ଲେଭେଲ୍ ୱାଟର କମିଯାଉଛି, ତାର ଫଲ୍ ଡାଉନ୍ ହେଉଛି, ତେଣୁ ଆମେ ନଦୀ ପାଣିକୁ ପିଇବା ଉପଯୋଗୀ କରିବା, ସେ ପ୍ରୋଜେକ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଗଲା। ଏବେ ଯେହେତୁ ବର୍ଷା ଦିନ ଅଛି, ଆଗକୁ ଖରାଦିନ ଆସିବ, ବର୍ଷା ଦିନ ଆଉ ଖରାଦିନ ଆସିବା ଭିତରେ ଲୋକେ ପାଣି ପାଇବାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ସେ ବିଷୟରେ କଥା କରାଗଲା। ଯେଉଁ ଯେଉଁ ବସ୍ତି ଏରିଆରେ ୱାଟର କନେକ୍ସନ୍ ପାଇଁ ପାଇପ୍ ନାହିଁ, ନୂଆ ପାଇପ୍ ବିଛାଯିବା ପାଇଁ ମଧ୍ୟ ଏଠି ପ୍ରପୋଜାଲ୍ କରାଗଲା। ଏବଂ ସାଧାରଣ ଲୋକଙ୍କ ସହିତ ବିଶେଷ କରି ଜେଇ ଏବଂ ସେଥିରୁ ଯେଉଁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ସହିତ ଅଧିକ ଯୋଡ଼ିବେ, ତାଙ୍କ ବ୍ୟବହାର ମଧୁର ରଖିବେ ଏବଂ ଲୋକଙ୍କର କାମ ପାଇଁ ଜନସାଧାରଣ କେନ୍ଦ୍ରିତ କାମ ପାଇଁ ଏଠି ବିଭାଗକୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଭାବୁଛି ଦୀର୍ଘ ଦିନ ବର୍ଷ ହେବ ଏ ବିଭାଗ ଅବହେଳିତ ଅବସ୍ଥାରେ ଅଛି। ଲୋକଙ୍କର ବାରମ୍ବାର କମ୍ପ୍ଲେନ୍ ଏ ବିଭାଗ ପ୍ରତି ଅଛି। ଆମେ ଚେଷ୍ଟା କରୁଛୁ ସାଧାରଣ ଲୋକଙ୍କୁ ଯେଉଁ ଦାୟିତ୍ୱର କଥା ଆମେ କହିଥିଲୁ, ସେ ଦାୟିତ୍ୱକୁ ତାଙ୍କୁ ପୁନର୍ବାର କେମିତି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ହେବ, ସେ ବିଷୟରେ ଆଜି ଆଲୋଚନା ହେଇଛି। ପ୍ରତ୍ୟେକ ଯେଉଁ ଆପଣଙ୍କର ସେକ୍ସନ୍ ଅଛି, ସବୁ ସେକ୍ସନରେ ଜେଇ ପ୍ରେଜେଣ୍ଟ ରହିବେ। ଜେଇ ତଳେ ଯେଉଁ 7 ବା 8 ବା ଯେଉଁ କର୍ମଚାରୀ ଅଛି, ତାଙ୍କୁ ଆଜି ଷ୍ଟାଫ୍ ସିଲେକ୍ସନ୍ କରିବାର ଯେଉଁ ପ୍ରକ୍ରିୟା ଅଛି କି ଯେଉଁଠି ଭ୍ୟାକେନ୍ସି ଅଛି ଆମକୁ ଜଣେଇବେ, ଯେଉଁଠି ଭ୍ୟାକେନ୍ସି ନାହିଁ, ଯେଉଁ ଲୋକ ଆଉଟସୋର୍ସ ଅଛି ବା ଯେଉଁ ଲୋକ ଡିପାର୍ଟମେଣ୍ଟାଲ ଅଛି, ତାକୁ ତା'ର ଦାୟିତ୍ୱବୋଧତା ବୁଝିବାକୁ ପଡ଼ିବ। ଆଉ ତାଙ୍କର ରିକ୍ୱାୟାର ଷ୍ଟାଫ୍ କେତେ ଅଛି, ତା'ର ଗୋଟେ ଚାର୍ଟ ସେ ଆମକୁ ଦେଲେ ଆମେ ଗଭର୍ଣ୍ଣମେଣ୍ଟରୁ ଆକୁ ଆପ୍ରୁଭ୍ କରିକି ଆଣିବୁ। ବାଲେଶ୍ୱରର ସ୍ୱାର୍ଥ ପାଇଁ, ବାଲେଶ୍ୱର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କୌଣସି ପ୍ରକାର ଯାହା କରିହେବ ନିଶ୍ଚିତ ଭାବରେ ଆମେ କରିବା। ଏବେ H&D department ସେ ଟୋଲ୍ ଫ୍ରି ଠୁ ଆରମ୍ଭ କରିକି ଅନଲାଇନ୍ ଗ୍ରିଭାନ୍ସ ନେବା ପର୍ଯ୍ୟନ୍ତ ବି ତତ୍ପରତା ଦେଖେଇଛି। ମୁଁ ଭାବୁଛି କେବଳ ବାଲେଶ୍ୱର ନୁହେଁ, ପୁରା ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ ହେବ।
ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ନବୀନ ସିଂ, ଏସ୍ଡିଓ ବିଷ୍ଣୁପଦ ଦାସ, କନିଷ୍ଠ ଯନ୍ତ୍ରୀ ହୀରାଲାଲ ନାୟକ ଓ ଅନୁପମା ସାହୁ ପ୍ରମୁଖ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହି ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଭିତ୍ତିଭୂମି ଓ ସ୍ଥିତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରୋଜାଲିନ ପାଣି, ପ୍ରତିମା ବେହେରା, ନିତ୍ୟଗୋପାଳ ସିଂଙ୍କ ସହ ବିଧାୟକଙ୍କ ପ୍ରତିନିଧି ଭାବେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ବିଭୁପଦ ଦାସ ଓ ବିଭିନ୍ନ ୱାର୍ଡର ପ୍ରତିନିଧି ଭାବେ ଜୟପ୍ରକାଶ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ଶୈଳେନ୍ଦ୍ର ଦାସ, ମନ୍ମଥ ପାତ୍ର, ଦିଲ୍ଲୀପ ମାଝୀ, ଯୋଗେନ ରଣା, ମନୋରଞ୍ଜନ ନନ୍ଦୀ, ଧୀରଜ ମହାନ୍ତି, ଅଶୋକ ଦାସ, ନସୀମା ବିବି, ସସ୍ମିତା ଶୁକ୍ଳା, ପବନ ସିଂ, ପବନ କମିଳା, ଉମେଶ ବେହେରା ପ୍ରମୁଖ ଉପସ୍ଥିତ ରହି ପାନୀୟ ଜଳ ଯୋଗାଣକୁ ନେଇ ଦେଖାଦେଉଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।